ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ବୁଝାମଣା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଭ୍ଲାଦିମିର ପୁଟିନ। ଆଉ ଯୁଦ୍ଧ ବନ୍ଦ ପାଇଁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେବାକୁ ରାଜି ହୋଇଛନ୍ତି ପୁଟିନ। ତା ସହିତ ସମ୍ଭାବ୍ୟ କଥାବାର୍ତ୍ତା ବେଳେ ୟୁକ୍ରେନ ପ୍ରତିନିଧିଙ୍କ ଆଗରେ କୌଣସି ସର୍ତ୍ତ ରଖିବେ ନାହିଁ ବୋଲି କହିଛନ୍ତି ପୁଟିନ। ଟ୍ରମ୍ପଙ୍କୁ ଭେଟିବାକୁ ଆଗ୍ରହୀ ଥିବା ପୁଟିନ କହିଛନ୍ତି। ତେବେ ୟୁକ୍ରେନ ଯୁଦ୍ଧରେ ରୁଷିଆ ବ୍ୟାକଫୁଟ୍ରେ ଥିବା ଖବରକୁ ପୁଟିନ ଖଣ୍ଡନ କରିଛନ୍ତି। 2022ରେ ୟୁକ୍ରେନ ସହ ଯୁଦ୍ଧ ଆରମ୍ଭ ହେବାଠୁ ରୁଷିଆ ଶକ୍ତିଶାଳୀ ଭାବେ ଲଢ଼ି ଆସିଛି। 2 ବର୍ଷ ହେଲା ଚାଲିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ପୁଟିନ କାଳେ ଯୁଦ୍ଧ ପ୍ରସଙ୍ଗରେ ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି। ରାଷ୍ଟ୍ରପତି ଯିଏକି ଆମେରିକାର ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ସହିତ କଥା ହେବାକୁ ପୁଟିନ ରାଜି ହୋଇଛନ୍ତି ଏବଂ ଏକଥା ବି କୁହାଯାଉଛି ଯେ ଏହି ସମୟରେ ୟୁକ୍ରେନ ସହିତ ବା ୟୁକ୍ରେନ ପ୍ରତିନିଧିଙ୍କ ଆଗରେ କୌଣସି ସର୍ତ୍ତ ରହିବ ନାହିଁ ଏ ବୈଠକରେ, ବା ଯେତେବେଳେ ଭେଟିବେ ପୁଟିନ ବା ଯେତେବେଳେ ଆଲୋଚନା କରିବେ ପୁଟିନ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଯୁଦ୍ଧ ବନ୍ଦ ହେବାକୁ ନେଇ। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଯେଉଁ ବଡ଼ ଖବର ଆମେ କହୁଛେ, କାରଣ ଦୀର୍ଘ 2ରୁ ଅଧିକ ସମୟ, 2 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଛି, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହେଲାଣି ଉଭୟ ରୁଷିଆ ଏବଂ ୟୁକ୍ରେନର, କିନ୍ତୁ ବର୍ତ୍ତମାନ ହୁଏତ ସମାଧାନର ବାଟ ବାହାରିପାରେ।
ଦେଖନ୍ତୁ, ପୁତିନ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ସେ ବୁଝାମଣା ପାଇଁ ରାଜି ଏବଂ ବୁଝାମଣା ଲାଗି ଯଦି ଆବଶ୍ୟକ ପଡିବ ସେ ଟ୍ରମ୍ପଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ରାଜି। କିନ୍ତୁ ସବୁଠାରୁ ବଡ କଥା ହଉଛି ସେ ଆଉ ଗୋଟେ କଥା କହିଛନ୍ତି ଯେ ଏଇ ଆଲୋଚନା ଲାଗି ସେ କୌଣସି ପୂର୍ବ ସର୍ତ୍ତ ରଖିବେ ନାହିଁ। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମେ ଯୁଦ୍ଧ ଆରମ୍ଭ ହୋଇଥିଲା, ପ୍ରଥମ 3 ମାସ ଭିତରେ ବି ଉଭୟ ପକ୍ଷ ମଧ୍ୟରେ ବୁଝାମଣା କରିବା ପାଇଁ ମିଳିତ ଜାତିସଂଘ ଏବଂ ଅନ୍ୟ ଦେଶର ସହାୟତାରେ ଶାନ୍ତି ଆଲୋଚନା ହେଇଥିଲା। ଦୁଇ ଉଭୟ ପକ୍ଷ ଆଲୋଚନା ଟେବୁଲ ବସିଥିଲେ, କିନ୍ତୁ ସେତେବେଳେ ପୁତିନ 7ଟି ସର୍ତ୍ତ ରଖିଥିଲେ ଏବଂ ଯୋଉ ସର୍ତ୍ତରେ ୟୁକ୍ରେନ ରାଜି ହେଇନଥିଲା, ଯୋଉଥିପାଇଁ ସମ୍ପୂର୍ଣ୍ଣ ଶାନ୍ତି ଆଲୋଚନା ପ୍ରକ୍ରିୟା ପଣ୍ଡୁର ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ, ଏ ଯୁଦ୍ଧକୁ 2 ବର୍ଷ ପୂରିବା ପରେ ପ୍ରଥମ ଥର ପାଇଁ ପୁତିନ ଏମିତି କହିଛନ୍ତି ଯେ ସେ ଆଲୋଚନା ପାଇଁ ରାଜି ଏବଂ ତାଠୁ କୌଣସି ପ୍ରି କଣ୍ଡିସନ ନଥାଇକିରି। ତେଣୁକରି ନିହାତି ଆଶା କରାଯାଉଛି ଯେ ଏ ଯୁଦ୍ଧ ଖୁବ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଟ୍ରମ୍ପ ଆସିବା ପରେ ଟ୍ରମ୍ପ ଯୋଉ ଦୃଢୋକ୍ତି ଦେଖେଇଛନ୍ତି, ସେ ଯୋଉ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ସେ ଆଦୌ ଯୁଦ୍ଧ ଚାହାନ୍ତି ନାହିଁ, ବରଂ ଯୁଦ୍ଧକୁ ବନ୍ଦ କରିବା ଲାଗି ସେ ସମସ୍ତ କାମ କରିବେ। ଏକଥା ମଧ୍ୟ କହିଥିଲେ ଯେ ଯଦି ସେ କ୍ଷମତାରେ ଥାନ୍ତେ ତାହେଲେ ଯୁଦ୍ଧକୁ କରେଇ ଦେଇନଥାନ୍ତେ। ତେଣୁ ସେଇ ଲାଇନରେ ଆମେ ଦେଖିଲେ ଯେ ପୁତିନ ବର୍ତ୍ତମାନ ରାଜି ହେବା ଏବଂ ପୁତିନ ଯୁଦ୍ଧ ଆଲୋଚନା ଲାଗି କୌଣସି ସର୍ତ୍ତ ନ ରଖିବା, ଇଏ ଗୋଟେ ବଡ ଉପଲବ୍ଧି। ଦ୍ୱିତୀୟ କଥା, ଆମେ ଯଦି ଆଉ ଗୋଟେ କଥା କହିବା ଯେ ଟ୍ରମ୍ପ ଯଦି କ୍ଷମତାକୁ ଆସୁଛନ୍ତି ଏବଂ କ୍ଷମତାକୁ ଜାନୁଆରୀ 20 ତାରିଖ, ତାପରେ ତା ପରବର୍ତ୍ତୀ ସମୟରେ ୟୁକ୍ରେନ ଲାଗି ବହୁତ କଠିନ ହେବ ଯୁଦ୍ଧ ଲଢିବା ଏଇଥିଲାଗି, କାରଣ ଟ୍ରମ୍ପ ଆମେରିକାର ଯୋଉ ସହାୟତା ରହିଛି ତା ସପକ୍ଷରେ, ତେଣୁ ୟୁକ୍ରେନ ଆଉ ଯୁଦ୍ଧ ଲଢିବା ବିଶେଷ ଭାବରେ ସମ୍ଭବ ହେବ ନାହିଁ। ଅନ୍ୟପକ୍ଷରେ ରୁଷିଆର ଯୋଉ କ୍ଷମତା ରହିଛି, ସିଏ ଅଲରେଡି 2 ବର୍ଷ ଯୁଦ୍ଧ ଲଢିବା ପରେ ନିହାତି ଭାବରେ କିଛି ପରିମାଣରେ ସେ ଦୁର୍ବଳ ହୋଇଛି। ତେଣୁ ଏଭଳି ସ୍ଥିତିରେ ଟ୍ରମ୍ପଙ୍କର ଶାନ୍ତି ଆଲୋଚନା ଲାଗି ପ୍ରସ୍ତାବ ଏବଂ ସେଥିରେ ପୁତିନ ରାଜି ହେବା ଗୋଟେ ଆଗାମୀ ମାସ ବା ଆଗାମୀ 2 ମାସ ପର୍ଯ୍ୟନ୍ତ ଇଏ ଗୋଟେ ଭଲ ଖବର ଆମକୁ ଆଣିଦେବ ବୋଲି ଆମେ ଆଶା କରିବା।
ନିଶ୍ଚିତ ଭଲ ଖବର ଆଣିବ ବୋଲି ଆଶା କରିବ। ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଲା, ଭ୍ଲାଦିମିର ପୁଟିନ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସେ କଥା ହେବାକୁ ରାଜି ହୋଇଛନ୍ତି। ତେବେ କଥାବାର୍ତ୍ତା କେବେ ହେବ, କ'ଣ ହେବ ଏବଂ ତାର ଫଳାଫଳ କ'ଣ ହେବ, ତାକୁ ହିଁ ଅପେକ୍ଷା ରହିଛି। ରାଜସ୍ଥାନ।